ଆସ।
ଚલો। ସୁକତେଲ ଇନୋଗ୍ରେସନ୍ ପାଇଁ ଭିଜିଟ୍ ରହିବ। ତା ପାଇଁ ଆମର ପୋଲିସ ତରଫରୁ ପ୍ରପର୍ ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ 20 19 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, 230 ହୋମଗାର୍ଡ଼, 150ରୁ ଅଧିକା ଅଫିସର୍ସ ମାନେ ଡିପ୍ଲୟ ହେଇଛନ୍ତି। ପ୍ରପର୍ ଆମର ବ୍ରିଫିଂ ସାରିକି ସବୁ ଜାଗାରେ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। ପ୍ରପର୍ ଡେଜିଗ୍ନେଟେଡ଼ ପାର୍କିଂ ପ୍ଲେସେସ୍ କରାହେଉଛନ୍ତି। ଲୋକମାନଙ୍କ ସୁବିଧା ପାଇଁ ଅଧିକା ଫ୍ରିସ୍କିଂ ଗେଟ୍ ବି କରାହେଇଛନ୍ତି, ଯେଉଁଟାକି ଲେଡ଼ିଜ୍ ମାନଙ୍କ ପାଇଁ ଅଲଗା, ଜେଣ୍ଟସ୍ ମାନଙ୍କ ପାଇଁ ଅଲଗା, ଯେଉଁ ପ୍ରକାର କି ଲୋକ ଆସିକି ପ୍ରପରଲି ଫ୍ରିସ୍କିଂ ହେଇକି ବସିବେ। କିଛି ଆମର ଶାନ୍ତି ଆଉ ଆଇନ ଶୃଙ୍ଖଳା ସହିତ ଏଇଟା ଭିଜିଟ୍ ସାରିବା ପାଇଁ ଆମର ବନ୍ଦୋବସ୍ତ କରାହେଇଛି।
ସାର୍, କେତେ ଲୋକଙ୍କର ଏଠି ସମାଗମ ବ୍ୟବସ୍ଥା ଅଛି? କେତେ ଲୋକଙ୍କର ବ୍ୟବସ୍ଥା ଅଛି?
ଆମେ ଅନୁମାନ କରୁଛୁ କି 20,000ରୁ ଉର୍ଦ୍ଧ୍ୱ, 20ରୁ 24,000 ପର୍ଯ୍ୟନ୍ତ ଆସିପାରନ୍ତି। ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରାହେଇଛି।
କେତେ ଅବଧିର ସିଏମଙ୍କର ପ୍ରୋଗ୍ରାମ ରହିଛି ସାର୍?
ଆମର ଯେଉଁ ପ୍ରୋଗ୍ରାମ୍ସ ଆସିଛି, ତା ଭିତରୁ ଗୋଟେ ଘଣ୍ଟା ପାଖାପାଖି ଆମର ପ୍ରୋଗ୍ରାମ ରହିବ ଲୋଅର ସୁକତେଲ ସାଇଟ୍ରେ। ତାର ବି ଆରେଞ୍ଜମେଣ୍ଟ କରାହେଇଛି।
Thank you sir.
ଆମ ସମସ୍ତଙ୍କର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କର ଦି ହାତ ଉପରକୁ ହବା ଦରକାର। ବଲାଙ୍ଗୀର ଜିଲ୍ଲା ଦୁଇ ହାତରୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଦିନରେ, ଆଜିର ଏଇ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ମଞ୍ଚାସୀନ ହେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହ ଆମେ ମଞ୍ଚ ଉପରେ ଭେଟିବା ଶ୍ରୀମତୀ ଟୁକୁନି ସାହୁ ମହୋଦୟାଙ୍କୁ, ମାନ୍ୟବର ମନ୍ତ୍ରୀ ୱାଟର ରିସୋର୍ସେସ୍, ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ, Honorable Minister, Health and Family Welfare, Shrimati Sangeeta Kumari Singhdeo, Honorable Member of Parliament, Balangir, Shri Niranjan Bishi, Honorable Member of Parliament, Rajya Sabha, Shri Narasingha Mishra, Honorable MLA, Balangir, Shri Saroj Kumar Meher, Honorable MLA, Patnagarh cum Chairperson, DPC Balangir, Shri Mukesh Mahaling, Honorable MLA, Loisingha. ଯେମିତିକି ଆପଣ ଦେଖିପାରୁଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଲୋୟର ସୁକତେଲ ଡ୍ୟାମ୍ କୋଉଭଳି ଭାବରେ ଫଙ୍କସନ୍ କରିବ, ଅପରେସନ୍ କରିବ, ସେଇ ବିଷୟରେ ଜାଣୁଛନ୍ତି, ବୁଝୁଛନ୍ତି, ଦେଖୁଛନ୍ତି। ଆମ ଗହଣରେ ଆଜି ମଧ୍ୟ ରହିବେ ଶ୍ରୀ କାଲିକେଶ ନାରାୟଣ ସିଂଦେଓ, Chairman, Odisha State Housing Board, Shrimati Devaki Sahu, President, ଜିଲ୍ଲା ପରିଷଦ ବଲାଙ୍ଗୀର ଏବଂ ଶ୍ରୀମତୀ ଅନୁ ଗର୍ଗ, Development Commissioner cum Additional Chief Secretary. ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ସେଇ ମୁହୂର୍ତ୍ତ, ସେଇ ଘଡ଼ି ପାଖ ପାଖ ଆସିଯାଇଛି। ଏଇ ଯୋଡ଼ି ଶଙ୍ଖର ଧ୍ୱନିରେ ଆପଣମାନଙ୍କର ଭଲ ପାଇବା ଅଜସ୍ର କରତାଳିରେ ପ୍ରକମ୍ପିତ ହେବା ଦରକାର ଏଇ ମାଟି, ଏଇ ଅଞ୍ଚଳ। ଆଜ୍ଞା, ଇରିଗେସନ ପ୍ରୋଜେକ୍ଟ, ଆମ ସମସ୍ତଙ୍କର ହୃଦୟର ସ୍ପନ୍ଦନ, ନବୀନ ଓଡ଼ିଶାର ରଚୟିତା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସୁଛନ୍ତି। ଦର୍ଶକ ବନ୍ଧୁ, ହାତ ଠକିବା କଥା ନୁହଁ, ତାଳି ହଉ, ହୁଳହୁଳି ହଉ, ଜୋଶ, ହର୍ଷ, ଉଲ୍ଲାସରେ ପ୍ରକମ୍ପିତ ହଉ। ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ନବବର୍ଷ, ଶୁଭ ନବବର୍ଷ। କାରଣ ଆଜି ସେଇ ଦିନ, ଆଜି ସେଇ ମୁହୂର୍ତ୍ତ ଆସିଯାଇଛି ଯେତେବେଳେ ଏଇ ଜିଲ୍ଲା ପାଇଁ ଯେଉଁଟା ଗୋଟିଏ ଆଶୀର୍ବାଦ ସ୍ୱରୂପ ଲୋଅର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ, ଇରିଗେସନ project ଆଜି ଉଦ୍ଘାଟିତ ହେବ। ଆପଣମାନଙ୍କୁ ଭେଟି ଦେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଅନୁରୋଧ କରିବି ସ୍ୱାଗତ ଅଭିଭାଷଣ ପାଇଁ ଶ୍ରୀମତୀ ଅନୁ ଗର୍ଗ ମହୋଦୟଙ୍କୁ।
ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଆପଣ ସମସ୍ତଙ୍କ ତରଫରୁ, ଜଳ ସମ୍ପଦ ବିଭାଗ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଉପସ୍ଥିତ ମାନନୀୟ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକମାନେ, ନିମନ୍ତ୍ରିତ ଅତିଥିବୃନ୍ଦ ଓ ବନ୍ଧୁଗଣ, ର ବିଲ୍ଡିଂ ଯଦି ହେବ ସେତେ ଉଚ୍ଚ ଅଛି। ଏଇଥିରୁ ଲକ୍ଷେ ଏକର ଜମି ଜଳସେଚିତ ହେବ ସୋନପୁରରେ ଆଉ ବଲାଙ୍ଗୀରରେ। ଆଉ ଏଥିରୁ ଆମର 80,000 ଚାଷୀମାନେ ଉପକୃତ ହେବେ। ଏଇଟା ଡ୍ରିଛୁ, ସେଇଟା ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ମାଧ୍ୟମରେ କରୁଛୁ। ଆପଣମାନେ ଦେଖୁଥିବେ, ଯେଉଁଥିରେ ଆଉ ଜମି କାହାର ବି ନିଆଯିବ ନାହିଁ। ଏଇଟା ବି ଆମେ ଆସନ୍ତା ଖରିଫରେ କିଛି ପରିମାଣ କମ୍ପ୍ଲିଟ୍ କରିବୁ ଆଉ 25 ଖରିଫରେ କମ୍ପ୍ଲିଟ୍ କରିଦେବୁ। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ସେମାନଙ୍କୁ ଯେଉଁମାନଙ୍କର ଏଇଥିରେ ଜମି ଯାଇଛି। ସେମାନଙ୍କ ଯୋଗୁଁ ଆଜି ଏଇ ପ୍ରୋଗ୍ରାମ ଆମେ କରିପାରୁଛୁ। ଏହି ପ୍ରୋଜେକ୍ଟ ଯେତେବେଳେ ଆମେ ରିଜ୍ୟୁମ୍ କଲୁ, ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ତାର ରିଭ୍ୟୁ କରୁଥିଲେ। ତାପରେ ଆମ ମନ୍ତ୍ରୀ, ଆମର ସ୍ତରରେ ଆମେ ତାକୁ ପ୍ରତ୍ୟେକ 15 ଦିନରେ ରିଭ୍ୟୁ କରୁଥିଲୁ।
ପାଟଣେଶ୍ୱରୀ, ଜୟ ଜଗନ୍ନାଥ। ଆଜି ଆମର ବଲାଙ୍ଗୀର ଜିଲ୍ଲା ଜୀବନରେଖା କୁହାଯାଉଥିବା ଲୋଅର ସୁକତେଲ ପ୍ରକଳ୍ପ ଶୁଭ ଉଦ୍ଘାଟନୀ ଉତ୍ସବରେ ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଓଡ଼ିଶାର ପ୍ରାଣ ପ୍ରତିଷ୍ଠା ତଥା 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ବସବାସ କରୁଥିବା ଆମର ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ଆଉ କରତାଳି ହେଇଯାଉ। ଯେଉଁ ଲୋଅର ସୁକତେଲ ପ୍ରକଳ୍ପ ଲାଗି ଲକ୍ଷ ଲକ୍ଷ ଚାଷୀ ପରିବାର ଉପକୃତ ହେଇପାରିବେ, ସେଥିରେ ବହୁ ବାଧା ବିଘ୍ନ ସତ୍ତ୍ୱେ ମାନ୍ୟବର ପୂର୍ବତନ ମନ୍ତ୍ରୀଙ୍କ ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୂଳଦୁଆ ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲାର ସେହି ବିକାଶ ପୁରୁଷ ପୂର୍ବତନ ମନ୍ତ୍ରୀ ମାନ୍ୟବର ଅନଙ୍ଗ ଉଦୟ ସିଂଦେଓ ମହୋଦୟ, ମାନ୍ୟବର ଜଳସମ୍ପଦ ଓ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ପୂର୍ବତନ ସାଂସଦ ତଥା ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀ କଲିକେଶ ନାରାୟଣ ସିଂଦେଓ ମହୋଦୟ, ଉପସ୍ଥିତ ଥିବା ମାନ୍ୟବର ସମସ୍ତ ସାଂସଦ ଓ ବିଧାୟକ ମହୋଦୟ, ମାନ୍ୟବର ଉନ୍ନୟନ କମିଶନର ଅନୁ ଗର୍ଗ ମହୋଦୟ ଏବଂ ସାମ୍ନାରେ ଉପସ୍ଥିତ ଥିବା ସୁଦକ୍ଷ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ମାତୃଶକ୍ତି, ଜନସାଧାରଣ, ପ୍ରେସ୍ ମିଡ଼ିଆ, ସମସ୍ତଙ୍କୁ ମୋର ଜୁହାର ଏବଂ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଆମର ବଲାଙ୍ଗୀର ଜିଲ୍ଲା ଲାଗି ଆଜି ଗୋଟେ ଐତିହାସିକ ଦିନ, ଯେନ୍ଟାକି ଆମେ ବହୁତ ଦିନରେ ଅପେକ୍ଷା କରି ରହିଥିଲୁ। ମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାବାସୀଙ୍କ ସ୍ୱପ୍ନକୁ ସାକାର କଲେ। ନିଜେ ଦେଇଥିବା ପ୍ରତିଶ୍ରୁତି ନିଜେ ରଖିଲେ। ଦୁଇ ଜିଲ୍ଲାର ଜୀବନରେଖାକୁ ନୂଆ ଜୀବନ ଦେଲେ। ନିଜେ ଦେଇଥିବା ଶିଳାନ୍ୟାସ ପ୍ରକଳ୍ପକୁ 23 ବର୍ଷ ପରେ ନିଜେ ଲୋକାର୍ପଣ କଲେ। ଜିଲ୍ଲାର ବିକାଶକୁ ଡେଣା ଲଗାଇଲେ। ଗାଁର ଚାଷ ଜମିଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସମସ୍ତଙ୍କୁ ପିଇବା ପାଣି ଯୋଗାଇ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହିସବୁ ଆମର ସ୍ୱପ୍ନକୁ ସାକାର କରିଛନ୍। ଏହା ସମ୍ଭବ ହେଇଛି ଆମ ବଲାଙ୍ଗୀର ଜିଲ୍ଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଭଲ ପାଇବା। ଆଉ ଆଗକେ ବି ଏନ୍ତା ଆମର ବଲାଙ୍ଗୀର ଜିଲ୍ଲା ପ୍ରତି ନିହାତି ଭଲ ପାଇବା ରହିବା ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ତାର ସାଙ୍ଗେ ବଲାଙ୍ଗୀର ଜିଲ୍ଲା ସାମୂହିକ ସ୍ୱାର୍ଥ ପାଇଁ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବଲାଙ୍ଗୀର ଜିଲ୍ଲା ଲୋଅର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଥିଲାଗି ଆମେ ବଲାଙ୍ଗୀର ଭାଇ ଭଉଣୀ ସମସ୍ତେ ବହୁତ ଖୁସି ଅଛୁ। ଆମର ଚାଷ ପାଇଁ ଆମେ ପାଣି ପାଇପାରମୁ, ସେଥିଲାଗି ଆମେ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍। ମହିଳାମାନଙ୍କୁ ଆଗକେ ନେବା ଲାଗି ଗୋଟେ ଗୃହିଣୀରୁ ଆଜି ଉଦ୍ୟୋଗୀ ହେବାର ତ ଗୋଟେ ସୁଯୋଗ ଦେଇଛନ୍। ସେଥିଲାଗି ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଇନ ଉପସ୍ଥିତ ହେବାର୍କେ ଆମେ ଦେଖବାର୍କେ ପାଉଛୁ। ଆମର ବଲାଙ୍ଗୀର ଜିଲ୍ଲାରେ ମହିଳା ସଶକ୍ତିକରଣ ସବୁବେଳେ ଆଗେଇ ଅଛେ ଏବଂ ଆମର
ନୂଆ ବର୍ଷର ନୂଆ ଭେଟ ନବୀନ ପଟ୍ଟନାୟକ ଦ୍ୱାରା ଆମ ବଲାଙ୍ଗୀର ଜିଲ୍ଲା ଲାଗି। ଯେନ୍ ପ୍ରକାରରେ ଆମ ଆଡିସନାଲ ଚିଫ୍ ସେକ୍ରେଟାରୀ କହୁଥିଲେ ଆପଣଙ୍କୁ, ଲକ୍ଷେ ଏକର ଜଳସେଚିତ ହେବ, 80,000 ଚାଷୀମାନେ ପାଣି ପାଇବେ, 70,000 ଲୋକମାନେ ପିଇବା ପାଣି ପାଇବେ। ୟାଠୁ ବଡ଼ ଭେଟଟା ଆମ ବଲାଙ୍ଗୀର ଲାଗି ଆଗରୁ କେବେ ଆମେ ପାଇନଥିଲୁ। ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। 2001 ମସିହାରେ ନବୀନ ପଟ୍ଟନାୟକ ଆସିକରି ଭିତ୍ତିପ୍ରସ୍ତର ଦେଇଥିଲେ। କିଛି ଅନେକ କାରଣ ଦ୍ୱାରା ମଝିରେ କାମଟା ସ୍ଥଗିତ ହେଇଥିଲା। 2012ରେ ଆଉ ଥରେ ବାଧା ସୃଷ୍ଟି ଦୂର କରି କରି ନବୀନ ପଟ୍ଟନାୟକର ନେତୃତ୍ୱରେ କାମଟା ଆରମ୍ଭ ହେଇଥିଲା। ସେ ସମୟରେ ମୁଁ ସାଂସଦ ଥିଲି, ବାପା ମନ୍ତ୍ରୀ ଥିଲେ। ଆଉ ଆମେ ଏ ସମୟରେ ଦାବି କରିଥିଲୁ ନବୀନ ପଟ୍ଟନାୟକକୁ କି 2013ର RNR ପଲିସିକୁ ଲାଗୁ କରାଯାଉ ଏ ପ୍ରକଳ୍ପ ଲାଗି, ଯାହାଦ୍ୱାରା ଗୋଟେ ମାତ୍ର ଗୋଟେ ଧାଡ଼ିରେ ନବୀନ ବାବୁଙ୍କର ଇଚ୍ଛା ସାଙ୍ଗରେ ଏ ପ୍ରକଳ୍ପଟା ଆଜି ସମ୍ଭବ ହେଇପାରିଲା। ତା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ବନ୍ଧୁଗଣ, 29 ଗାଁର ଲୋକମାନେ ତାଙ୍କ ନିଜର ମାଟିକୁ ଛାଡ଼ିକରି ଯାଇଛନ୍ତି। ଏ ସମୟରେ ଆମେ ତାଙ୍କୁ ବି ଧନ୍ୟବାଦ ଦେଉଛୁ ତାଙ୍କ ତ୍ୟାଗ ଲାଗି। ଆଉ ତାଙ୍କୁ ମୁଁ ଆଶ୍ୱାସନ ଦେବା ଚାହୁଁଛି ବ୍ୟକ୍ତିଗତ ରୂପରେ, ଡ୍ୟାମଟା ସରୁ, ପାଣିଟା ଆସୁ, ବ୍ୟକ୍ତିଗତ ରୂପରେ ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ବିସ୍ଥାପିତ ବ୍ୟକ୍ତିଙ୍କର ଯାହା ଯାହା ଅଭିଯୋଗ ଥିବା ଭବିଷ୍ୟତରେ ମୁଁ, ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ତାକୁ ସମ୍ପୂର୍ଣ୍ଣ କରିବା ଲାଗି ସବୁବେଳେ ପ୍ରସ୍ତୁତ ରହିବି। ଏଇଟା ଆମର ପ୍ରତିଜ୍ଞା ଅଛି। ଆପଣ ନାଇଁ ଭାବନ୍ ଡ୍ୟାମ୍ ସରିଲା ପରେ କାମଟା ବନ୍ଦ ହେଇଯିବ, ତାଙ୍କର କିଏ ଦେଖଭାଲ ନାଇଁ କରିବ। ଓଡ଼ିଶାର ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବଲାଙ୍ଗୀର ଲୋକ ଲାଗି, ଗରିବ ଦୁଃଖୀ ଲାଗି, ପଶ୍ଚିମ ଓଡ଼ିଶା, ଓଡ଼ିଶା ଲାଗି ଠିଆ ହେଇଛନ୍ତି ଆମ ସାଙ୍ଗରେ। 5T ମାଧ୍ୟମରେ ଆମର ଏ କୁଳଦେବୀ ଲାଗି ପାଟନେଶ୍ୱରୀ, ସମଲେଶ୍ୱରୀ, ଅନ୍ୟ ଅନ୍ୟ ଧାର୍ମିକ ସଂସ୍ଥାମାନଙ୍କୁ କିଛି ଦିନ ଆଗରୁ ନବୀନ ପଟ୍ଟନାୟକ ଦାବି ଗ୍ରହଣ କରିଥିଲେ ଆଉ କୋଟି କୋଟି ଟଙ୍କା ଦେଇଛନ୍ତି ଆମର କୁଳଦେବୀ ଲାଗି ବଲାଙ୍ଗୀର ଅଞ୍ଚଳରେ ବିଭିନ୍ନ ଜାଗାରେ। ତାର ପାଇଁ ବି ନୂଆ ଆକାରରେ ଆମେ ଧନ୍ୟବାଦ ଦେଉଛୁ ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ। ଆଉ ଶେଷରେ ମୁଁ କହିବା ଚାହେଁ, ଯେନ୍ ପ୍ରକାରରେ ନବୀନ ପଟ୍ଟନାୟକ ସବୁବେଳେ ଆମ ସାଙ୍ଗରେ ଠିଆ ହେଇଛନ୍ତି, ପାଣି ଦେଇଛନ୍ତି ଚାଷ ଲାଗି, ବଲାଙ୍ଗୀରର ମହାରାଣୀ ସାଗର ଲାଗି ବଲାଙ୍ଗୀର ମ୍ୟୁନିସିପାଲିଟିର 17 ବନ୍ଧକୁ ସେ ଅନ୍ତର୍ଗତ କରିଛନ୍ତି ମୁକ୍ତା ଲାଗି। ଆଉ ମା ମାନେ, ଆମ ZP president ଆପଣଙ୍କୁ ଜଣାଉଥିଲେ, ଯାହା ବନ୍ଧର କାମ ହେବ ମା ମାନଙ୍କ ମାଧ୍ୟମରେ, ମା ମାନଙ୍କୁ ପ୍ରାଥମିକତା ଦେଇକରି କାମ କରାଯିବ। ଏଇଟା ରହିଲା ନବୀନ ପଟ୍ଟନାୟକ ସରକାର ନୀତି ନିୟମ। ତେଣୁ ଆମେ ବଲାଙ୍ଗୀର ତରଫକୁ ମୁଁ ତାଙ୍କୁ ଧନ୍ୟବାଦ ଦେବାକେ ଚାହୁଁଛି ଆଉ ଧନ୍ୟବାଦ ଦେଉଛି ବଲାଙ୍ଗୀର ପ୍ରତ୍ୟେକ ବ୍ୟକ୍ତିକୁ ଯେ ଏ ପ୍ରକଳ୍ପକୁ ସଫଳ କରିବା ଲାଗି ସମର୍ଥନ ଦେଇଛି ଆମକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ଉତ୍ସବରେ ଉପସ୍ଥିତ ଥିବା ଆଜିକାର ଓଡ଼ିଶା ପ୍ରଦେଶ ନବୀନ ପଟ୍ଟନାୟକ ମହାଶୟ ତଥା ମଞ୍ଚାସୀନ ସମସ୍ତ ସାଂସଦ, ମନ୍ତ୍ରୀ ଆଉ ବିଧାୟକ ଆର୍ ମୋର୍ ସାମ୍ନାରେ ବସିଥିବା ମୋର୍ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ, ଯାର୍ ମାଟିରେ ଏଇ ଡ୍ୟାମ୍ ହଉଛେ, ସେ ସଂଗ୍ରାମୀ ମଣିଷମାନଙ୍କୁ ମୋର ଜୁହାର, ନମସ୍କାର। ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ମୋର ନମସ୍କାର। ସରକାରୀ ଅଧିକାରୀମାନଙ୍କୁ ମୋର ଶୁଭେଚ୍ଛା। ମୁଇଁ ପହଲା ମୁଇଁ ମୁଡ଼ିଆ ମାରିକିରି ନମସ୍ୟ କରିକିରି ଜୁହାର କର୍ମି ବଲାଙ୍ଗୀର ଜିଲ୍ଲାର 29 ଖଣ୍ଡ ଗାଁର ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଏଫେକ୍ଟେଡ୍ ହେଇଥିବା 12,000 ଫ୍ୟାମିଲିକେ, ଯାର୍ ଉତ୍ସର୍ଗୀକୃତ ମନୋଭାବ ଲାଗି ଆଜି ଇନେ ଗୋଟେ ବିରାଟ ଡ୍ୟାମ୍ ଠିଆ ହେଇଛେ, ତାଙ୍କୁ ମୁଇଁ ମୁଡ଼ିଆ ମାରିକରି ଜୁହାର। ଇ ଡ୍ୟାମ୍ ଲାଗି ଯେନ୍ମାନେ ବିସ୍ଥାପିତ ହେଇଛନ୍, ତାଙ୍କୁ ସରକାର ନିଶ୍ଚିତ ଭାବରେ ବିସ୍ଥାପନ ସମସ୍ୟାକେ ଦୂର କରବେ ବୋଲିକିରି ମୋର ଆଶା ଓ ବିଶ୍ୱାସ। ଆଉ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖେ ମୁଇଁ ଦାବି ଜଣାଉଛେଁ। ଦ୍ୱିତୀୟ କଥାଟି ହେଲା ଯେ ମୋର୍ ମାଟି ଅଞ୍ଚଳରେ ଲୋଇସିଙ୍ଗା, ପୁଇଁତଲା ଆଉ ଆଗଲପୁରର ଯେନ୍ ଯେନ୍ ଗାଁ ମାନଙ୍କୁ ପାଏନ୍ ମାଡ଼ି ନାଇଁ ପାରି, ତାଙ୍କର ଭାବାବେଗକେ ସମ୍ମାନ ଜଣେଇକିରି ଇନେର ଯେନ୍ DPR ପ୍ରସ୍ତୁତ ହେଇଛେ ଲୋଅର ସୁକତେଲ ଜଳର ପାଏନ୍ ମାଡ଼ବାର୍ ଲାଗି, ତାହାକେ ପୁନର୍ବିଚାର କରବେ ଆଉ ସବୁ ଗାଁକେ ଯେନ୍ତା ପାଏନ୍ ମାଡ଼ବା ତାର ବ୍ୟବସ୍ଥା କରବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତାହାକେ ସରକାର ପାଳନ କରବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଅନୁରୋଧ କରୁଛେଁ। ତୃତୀୟ କଥାଟେ ହେଲା ଯେ ବଲାଙ୍ଗୀର ଜିଲ୍ଲା ହଉଛେ ଗୋଟେ ଦାଦନ ପ୍ରବଣ ଜିଲ୍ଲା। ଓଡ଼ିଶାର ସବୁଥିରୁ ବେଶୀ କେନୁ ବାହାର ପ୍ରଦେଶକେ ଯଦି କାମ କରି ଯାଏସନ୍ ବୋଲେ ସେଟା ହେଲା ବଲାଙ୍ଗୀର ଜିଲ୍ଲା। ଆଉ ବଲାଙ୍ଗୀର ଜିଲ୍ଲାରେ କପା ପାଖାପାଖି 6 ଲାଖ ବେଲ୍ ଉତ୍ପାଦନ ହଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶିଳ୍ପମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ ଯେ କେଭେ ବି ଯଦି ଆମେ ଟେକ୍ସଟାଇଲ ମିଲ୍, ଟେକ୍ସଟାଇଲ ପାର୍କ କର୍ମୁ ବେଲେ ବଲାଙ୍ଗୀର କିମ୍ବା କଳାହାଣ୍ଡିରେ କର୍ମୁ। ତ ତାଙ୍କର ରକ୍ଷା କରିକିରି ମୁଇଁ ଆଜି ଅନୁରୋଧ କର୍ମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ବଲାଙ୍ଗୀର କିମ୍ବା କଳାହାଣ୍ଡିରେ ଗୋଟେ ଟେକ୍ସଟାଇଲର ପାର୍କ ଘୋଷଣା କରବେ। ତୃତୀୟ ଆଉ ଗୋଟେ କଥା, ଛୋଟିଆ କଥାଟେ ଅନୁରୋଧ କର୍ମି ଯେ ସାରା ଓଡ଼ିଶାରେ ପାଖାପାଖି ଆମେ 1.5 କୋଟି ଲୋକ ସମ୍ବଲପୁରୀ କୋଶଲି ଭାଷା କହୁଛୁଁ। ତ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ କୋଶଲି ଭାଷାକେ ଓଡ଼ିଶାର ରାଜଭାଷାର ମାନ୍ୟତା ଦଉନ୍। ଏତ୍କି କହିକିରି ମୋର ଦାବି ପତ୍ରକେ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେବାର୍ ଲାଗି ଅନୁମତି ମାଗୁଛି।
ମୁଖ୍ୟମନ୍ତ୍ରୀ ଆମ କଥା ଶୁଣୁଛନ୍ତି ଏବଂ ସେଥିପାଇଁ ଯେତେଥର ଯେତେବେଳେ ବି ଭେଟିବାକୁ ଆସନ୍ତି, କିଛି ନା କିଛି ଆମମାନଙ୍କ ଭଲ ପାଇଁ ନେଇକି ଆସନ୍ତି।
ଆଜି ବଲାଙ୍ଗୀର ଜିଲ୍ଲା ଜୀବନ ରେଖା ଲୋଅର ସୁକତେଲ ଡ୍ୟାମ୍ର ଶୁଭ ଉଦ୍ଘାଟନୀ ଉତ୍ସବରେ ଆସିଛନ୍ ଆମର ପାଖକେ ସମସ୍ତ ନେତୃମଣ୍ଡଳୀ। ମୋର ସାମ୍ନାରେ ଅଛନ୍ ବଲାଙ୍ଗୀର ଜିଲ୍ଲାର ଯେନ୍ମାନେ ଆଜି ସମସ୍ତ ଚାଷୀ ଭାଇ ଭଉଣୀମାନେ, ସମସ୍ତ ଉର୍ବର।
ଯେନ୍ ଲୋଅର 99 ମସିହାରେ ଶୁଭ ଦେବାର ଥିଲା, କିନ୍ତୁ ନିର୍ବାଚନ ଘୋଷଣା ହେଇଗଲା, ସେଟା ନାଇଁ ହେଇପାରିଲା। ତାରପରେ 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏଠିକେ ଶୁଭ ଦେବାର ଲାଗି, କିନ୍ତୁ ଲୋକଙ୍କର ପ୍ରତିବାଦ ଲାଗି ସେ ଜାଗାକେ ସେ ପହଞ୍ଚି ନାଇଁ ପାରିକିରି ଦୁରିଆରୁ ନଡ଼ିଆ ପିଟିକିରି ଯାଇଥିଲେ। 2000 କରାଯାଉଛେ, ନାଇଁ ମାମୁରୁ କଣା ମାମୁଁ ଭଲ୍। ମୁଇଁ ଭାବୁଥିଲି ସବୁ ଯଦି ସମ୍ପୂର୍ଣ୍ଣ ହେଇଥିତା, ଭଲ ହେଇଥିତା। ସମ୍ପୂର୍ଣ୍ଣ କରିଦେବାଟା କିଛି ଅସୁବିଧା, ତାହେଲେ ଉଦ୍ଘାଟନ ଆମେ କାହାକେ କରବା? ଏବଂ ସେତିକି ବେଲକେ କିଛି ପାଇପ୍ ଲଗାଯାଇଥିବା ନ, ସେ ପାଇପ୍ ବାଟେ ଆମେ ଜମିକେ ଚାଷ କରବା ଲାଗି ପାଣି ଦେଇପାରମା। ଆଜି ସମସ୍ତେ ବଲାଙ୍ଗୀରବାସୀ ଖୁସି, ନିଶ୍ଚିତ ଭାବରେ ଖୁସି ଯେ ବଲାଙ୍ଗୀର ଜିଲ୍ଲା ଯଥାର୍ଥରେ କୁହାଯାଇଛି। ମୁଇଁ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲି, ସେତେବେଳେ ଗୋଟେ ସର୍ଭେ ହେଇଥିଲା, ମାତ୍ର 3 ଭାଗ ଜମିକେ ଜଳସେଚନ ହେଉଥିଲା। ସେତେବେଳର ଅବସ୍ଥା ଦେଖୁନ୍। ଏହେଦେ ଯେତେବେଳେ ଆମେ ସୁକତେଲର ପାଣି ମାମା, ତାନୁ ଢେର ଜମିକେ ଜଳସେଚନ ହେଇପାରବା। କୁହାଯାଉଥିଲା 2006 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବିଧାନସଭାରେ, ପ୍ରତ୍ୟେକ ବ୍ଲକକେ 35% ଜମି ଜଳସେଚନ ହେବା 5 ବର୍ଷ ଭିତରେ। 2011 ସୁଦ୍ଧା ସରିଯିବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ବ୍ଲକକେ ପାଣି ଲାଗିନି ହେଇପାରେ। 2008 ମସିହାରେ ଘୋଷଣା ହେଇଥିଲା ବିଧାନସଭାରେ, ଯେନ୍ ଜମିରେ, ଯେନ୍ ଗାଁରେ 35 ଭାଗ ଜମି ଜଳସେଚନ ନାହିଁ ନା, ସେ ଜାଗାକେ 5 ଲକ୍ଷ ଟଙ୍କା ଦିଆଯିବା ଜଳସେଚନ ଲାଗି। ଗୋଟେ ବି ଗାଁ ନିଏ ପାନ୍। ଏଇଟା ତଥ୍ୟ କହୁଛେ, ଏଇଟା କିଏ ପାର୍ଟି କରିକି ବନ୍ଦ ନାଇଁ କରିଦେଇପାରେ। ତାର ମାନେ ନୁହେଁ ଯେ ସୁକତେଲ ନାଇଁ ହଉ। ସୁକତେଲ ହଉ ବୋଲିକରି ମୁଇଁ ଯେନ୍ ଦିନୁ ନିର୍ବାଚନ ରାଜନୀତି କଲି, ସେଇ ଦିନୁ ତାକେ ସମର୍ଥନ କରି ଆଇଛେଁ, ସେଇ ଦିନୁ ସମର୍ଥନ କରି ଆଇଛେଁ। ଏବଂ ସମର୍ଥନ କରିଥିଲି ବୋଲିକରି ସେ ଅଞ୍ଚଳ ଲୋକେ ମୋତେ ଭୋଟ ବି ନାଇଁ ଦେଇଥାଇ। କିନ୍ତୁ ତଥାପି ସେଥିରେ ମୁଁ ଦବି ନାଇଁ ଯାଇକରି ଗାଁକେ ଗାଁ ଯାଇକରି ଲୋକଙ୍କୁ ବୁଝେଇଥିଲି, ଭାଇ, ତମେ ଯଦି କିଛି ତ୍ୟାଗ କରବ, ବଲାଙ୍ଗୀର ଜିଲ୍ଲାର ବିକାଶ ହେବ। ପହଲା ପହଲା ତ କେହି ନାଇଁ ଶୁଣୁଥାଇ, ଧୀରେ ଧୀରେ ସମସ୍ତେ ଶୁଣିଲେ, ଶେଷରେ ମାନିଗଲେ। ଲୋକଙ୍କୁ ଠିକ୍ ବ୍ୟବହାର କରିକରି, ଲୋକଙ୍କର ପାଖକେ ଯାଇକରି ଆମେ ତାଙ୍କୁ ବୁଝେଇ ପାରିଥିତା ଉପଯୁକ୍ତ ଅଫିସର ମାଧ୍ୟମରେ, ଉପଯୁକ୍ତ ରାଜନୈତିକ ଇଚ୍ଛା ଶକ୍ତି ନେଇକରି, ତାହେଲେ ସମସ୍ତେ ବୁଝିଥିତେ। ଆଜି ସମ୍ପୂର୍ଣ୍ଣ ହେବାକେ କେନ୍ତେ ଲାଗି ଯାଉଛେ, ଲୋକେ ବୁଝିଲେ ବୋଲିକରି। ଏବଂ କିଛି କହିବାର ମୋର ଦ୍ୱିଧା ନାଇଁନ। ବର୍ତ୍ତମାନର ଆମର ଯେ ଜିଲ୍ଲାପାଳ ଅଛନ୍, ସେ ଯେତେବେଳେ ଜିଲ୍ଲାପାଳ ହେଇକରି ଆସିଲେ ବଲାଙ୍ଗୀର ଜିଲ୍ଲାକେ, ସେ ଲୋକଙ୍କର ପାଖେ ଯାଇଥିଲେ, ଲୋକଙ୍କୁ ବୁଝେଇଥିଲେ, ଲୋକଙ୍କର କଥା ଶୁଣିଥିଲେ ଏବଂ ତାଙ୍କର କଥାରେ ବିଶ୍ୱାସ କରିକରି ଅନେକ ଲୋକ ବୁଝି ଯାଇଥିଲେ। ନହେଲେ ଏଇଟା ସଫଳ ନାଇଁ ହେଇପାରିଥିତା। ଖାଲି ମୁଇଁ ଯାଉଥିଲି, ସେମାନଙ୍କୁ କହୁଥିଲି ନୁହେଁ, ସେ ଜିଲ୍ଲାପାଳ ବି ଯାଇକରି ସମସ୍ତଙ୍କୁ ବୁଝେଇଛନ୍ ଏବଂ ତାଙ୍କର ସାଙ୍ଗରେ ଭଲ ବ୍ୟବହାର କରିଛନ୍। କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ପ୍ରଶାସନର କିଛି ଭୁଲ ଲାଗି ଯେନ୍ମାନେ ବିସ୍ଥାପିତ ହେଇଛନ୍, ସେମାନେ ଠିକ୍ ଭାବରେ ସୁବିଧା ନିଏ ପାଇପାରନ୍। ତାଙ୍କର ବହୁତ ଅସୁବିଧା ରହିଯାଇଛେ। କଲେକ୍ଟର ଚେଷ୍ଟା କରୁଛନ୍ ସେ ଅସୁବିଧା ଦୂର କରିବା ଲାଗି। ମଝାରେ ମଝାରେ ମିଟିଂ ନେଇକରି ଆଲୋଚନା ହଉଛେ, ତାକେ ସଫଳ କରିବା ଲାଗି ତାଙ୍କର ଆଶାକେ ସେ ଚେଷ୍ଟା କରୁଛନ୍। ଆଜି ବି ଅନେକ ଲୋକ ଅଛନ୍ ଯେନ୍ମାନେ ତାଙ୍କର କ୍ଷତିପୂରଣ ନିଏ ପାନ୍, ତାଙ୍କର ପାଖକେ ଆମକୁ ପହଞ୍ଚିବାକୁ ପଡ଼ବା। ଆଜି ଉଦ୍ଘାଟନ ହେଇଗଲା ବୋଲିକରି ଆମେ ଯଦି କହେମା ଆମର କାମ ସରିଗଲା, ତାହେଲେ ସେ ଲୋକେ ମରିଯିବେ ଏକଦମ। ତାଙ୍କର ପଇସା କେବେ ନାଇଁ ପାନ୍, ଯେନ୍ତା ହୀରାକୁଦ ଡ୍ୟାମ୍ରେ ହେଇଛେ। ସେ ବିସ୍ଥାପିତ ସବୁ ସୁବିଧା ନାଇଁ ପାନ୍। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଏ ସଭାରେ ଜିଲ୍ଲା ପ୍ରଶାସନକେ, ଯିଏ ଯେତେବେଳେ ବି ଆସୁ ଭବିଷ୍ୟତରେ, ଯେ ସବୁ ଲୋକଙ୍କ କଥା ତମେ ବୁଝ, ଲୋକଙ୍କର କଥା ତମେ ବୁଝ, ଲୋକଙ୍କର ଯାହା ଅସୁବିଧା ଅଛି ତାକେ ଦୂର କର। ମୁଇଁ ତ ମୋର ତରଫରୁ ଗାଁକେ ଗାଁ ଯାଇକରି କହିଛେଁ, ମୁଇଁ ଆପଣଙ୍କର ସାଙ୍ଗରେ ସବୁବେଳେ ଥିବି। ଅତୀତରେ ବି ଥିଲି, ଆଜି ବି ମୁଁ ଗାଁକେ ଗାଁ ଯାଉଛେଁ। ଆପଣଙ୍କର ଅସୁବିଧା ଯାହା ହଉଛେ ପ୍ରଶାସନର କାମକେ ଆଣୁଛେଁ ଏବଂ ଅଧିକାଂଶ କାମ ସେମାନେ କରି ବି ଦଉଛନ୍। ଆଜି ଏଇଟା ଉଦ୍ଘାଟିତ ହେଇ ସାରିଲା ପରେ ବି ମରବାର ତକ ମୁଇଁ ସେ ବୁଡ଼ି ଅଞ୍ଚଳବାସୀଙ୍କର ସାଙ୍ଗରେ ଥିବି, ବିସ୍ଥାପିତ ଲୋକଙ୍କର ସାଙ୍ଗରେ ଥିବି, ତାଙ୍କର ସେବା କରୁଥିବି ଏବଂ ସରକାରଙ୍କର ମାଧ୍ୟମରେ, ସରକାରଙ୍କର ବିନା ସାହାଯ୍ୟରେ କିଛି ନାଇଁ ହେଇପାରେ, ସରକାରଙ୍କର ସାହାଯ୍ୟରେ, ପ୍ରଶାସନର ସାହାଯ୍ୟରେ ମୁଁ ତାଙ୍କୁ ଜବାବ ଦଉଛେଁ, ତାଙ୍କର ସବୁ କାମ ନିଶ୍ଚିତ ଭାବରେ ହେବା, ସବୁ ଦାବି ପୂରଣ ହେବା, ଯେନ୍ଟା ଆଇନ ଅନୁଯାୟୀ ସେମାନେ ପାଇବାର ହକଦାର ଅଛନ୍, ନାଇଁ ପାଇକି ନାଇଁ ରହନ୍, ଟିକେ ଦେରି ହେଇଯାଇପାରେ। ଏବଂ ଯଦି ସବୁଥିରୁ ବେଶୀ ଶ୍ରେୟ କାହାକେ ଯିବା? ବୁଡ଼ି ଅଞ୍ଚଳ ଲୋକଙ୍କୁ ଯିବା। ବୁଡ଼ି ଅଞ୍ଚଳ ଲୋକେ ତାଙ୍କର ତ୍ୟାଗ ଲାଗି ସେମାନେ ଯାହା ଭିଟାମାଟି ଛାଡ଼ିକରି ଯାଇଛନ୍ କାନ୍ଦି କାନ୍ଦି କରି, ତଥାପି ଶେଷରେ ବୁଝିଲେ ସମସ୍ତଙ୍କର ଲାଭ ଲାଗି ଆମେ କିଛି କଷ୍ଟ ଟିକେ ସ୍ୱୀକାର କଲୁ। ସେମାନେ ସମସ୍ତେ ଆମର ସମସ୍ତଙ୍କ ନମସ୍ୟ। ମୁଇଁ ସେମାନଙ୍କୁ ଜୁହାର କରୁଛେଁ ଏବଂ ପ୍ରତିଶ୍ରୁତି ଆଉ ଘାଏ ଦଉଛେଁ, ତାଙ୍କର ଯାହା ଅସୁବିଧା ଅଛି ତାକେ ପରବର୍ତ୍ତୀ ସମୟରେ ପୂରଣ କରାଯିବ। ବନ୍ଧୁଗଣ, ଗାଁ ଗାଁ ଦୁଃଖ ଲାଗ୍ସି, ଯେନ୍ମାନେ ଡୁଙ୍ଗରିପାଲି ଗାଁକେ ଆସିକରି ମହାପ୍ରଭୁକେ ଅଙ୍ଗା କରି ଧରିକରି କହୁଥିଲେ, ଆମେ ବଞ୍ଚିଥିବାର ତକ ତମକୁ ଡ୍ୟାମ୍ କରି ନେଇ ଦେଉ, ସେମାନେ ଆଜି ଡିଙ୍ଗ ମାରୁଛନ୍, ସେଇମାନେ ଆଜି ଡିଙ୍ଗ ମାରୁଛନ୍। ଏଇଟା ହଉଛି ଦୁଃଖର କଥା। ମନେ ପକାଉନ୍, ଅତୀତରେ କେତେ ଥର ସେମାନେ ଯାଇକରି ବିଧାନସଭାରେ କି ପାର୍ଲାମେଣ୍ଟରେ କାଣା କହିଛନ୍, ଅତୀତରେ କେତେ ଥର ତାଙ୍କର ପାଖକେ ସେମାନେ ପହଞ୍ଚିକରି ଆପଣଙ୍କର କାଣା ସୁବିଧା ଅସୁବିଧା କଥା ବୁଝିଛନ୍।
ଲୋକେ ସବୁ ଜାଣୁଛନ୍, ସତର୍କ କରିଦେଉଛେ ସେ ବନ୍ଧୁମାନଙ୍କୁ। ଯଦି ମନର ପରିବର୍ତ୍ତନ କରିଛନ୍, ସ୍ୱାଗତ ଯୋଗ୍ୟ। ଆସୁନ୍ ସମସ୍ତେ ମିଶିକରି ଦଳମତ ନିର୍ବିଶେଷରେ ଏ ବିସ୍ଥାପିତମାନଙ୍କୁ ସାହାଯ୍ୟ କର୍ମା, ସହଯୋଗ କର୍ମା ଏବଂ ଭବିଷ୍ୟତରେ ଯେନ୍ତା କିଛି ଅସୁବିଧା ନାଇଁ ରହିବା, ସେଥିଲାଗି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛେଁ। ଏବଂ ଯାହା କାମ ବାକି ଅଛେ ତାକେ ତୁରନ୍ତ କରୁନ୍। କମ୍ ସେ କମ୍ ଚାର ଭାଗର ଭାଗେ ଜମି ଜୁନ୍ ମାସରେ ଯେନ୍ ପାଣି ଜମା ହେବା, ସେଥିରୁ ଜଳସେଚିତ କରବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଉନ୍। ମୁଇଁ ତ ଭାବସିଁ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ମାନେ ସୁଇଚ୍ ଚିପି ଦଉନ୍ ସାର୍, ପାନି ଖଲ ଖଲ କରି ବାହାରବା। ଆଜି ସୁଇଚ୍ ଚିପି ଦେଲେ ପାନି ଖଲ ଖଲ କରି ବାହାରବା କାଁ? ଯେନ୍ମାନେ ଭାବୁଛନ୍ ଆର୍ ଇନ ନାରା ଦଉଛନ୍, ସେମାନେ କହିପାରବେ କାଁ ପାନି ବାହାରି ଯିବା? ଆଜି ପାନି ଆମେ ଦେଖିକିରି ଯିମୁ। ମାନେ ପାନି ବାହାର କରିଦେଇକି ଯିବେ, ଧନ୍ୟବାଦ ଦେମି। ଯଦି ପାନି ନାଇଁ ବାହାର କରାବେ, ଆଶା ରଖିକିରି ମଣିଷ ବଞ୍ଚସି। ଆମେ ଆଶା ରଖିକିରି ବଞ୍ଚମା, ଆମେ ଆଶା ରଖିକିରି ବଞ୍ଚମା ଏବଂ ଆମର ଆଶା ନିଶ୍ଚିତ ଭାବରେ ସଫଳ ହେବା, ଏ ବିଶ୍ୱାସ ମୋର ଅଛେ। ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅସମ୍ଭବ ବୋଲିକିରି କିଛି ନାହିଁ। ଏବଂ କୌଣସି କାମ ଭଡ଼ାଟିଆ ଲୋକମାନଙ୍କୁ ଆଣିକରି ଜମା କରିଦେଲେ ନାଇଁ ହୁଏ। ଭଡ଼ାଟିଆ ଲୋକମାନେ ଆସିକି ଜମା କରିଦେଲେ ନାଇଁ ହୁଏ। ସେମାନେ ଖାଲି ଭଡ଼ାରେ ଆସନ୍, କିଛି କାମ ନୁହେଁ ସେମାନେ। ଏତ୍କି କହିକରି ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଜଲ୍ଦି ଯେନ୍ତା କାମ ସମ୍ପୂର୍ଣ୍ଣ ହେବା, ଥଇଥାନ ସବୁ ଠିକ୍ ଭାବରେ ହେଇପାରବା, ବିସ୍ଥାପିତମାନଙ୍କର ସବୁ ସମସ୍ୟା ସମାଧାନ ହେଇପାରବା, ସେ ଦିଗରେ ଘୋଷଣା କରୁନ୍ ଏବଂ ନିର୍ଦ୍ଦେଶ ଦଉନ୍। ଏତ୍କି କହିକିରି ମୋର କଥା ମୁଁ ସାରୁଛେଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନୃତ୍ୟ, ଗୀତ, ବାଦ୍ୟ ସଙ୍ଗୀତ ସବୁଥିରେ ସମସ୍ତେ ଏତେ ଖୁସି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଅଧ୍ୟକ୍ଷ 5Tଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ ଏବଂ ଆମେ ବି ଆମର ଜିଲ୍ଲାବାସୀ ତରଫରୁ ବହୁତ ବହୁତ ପ୍ରଶଂସା କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏବଂ ଇତାର ଦ୍ୱାରା ଆମର ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଦ୍ୱାରା ଆମର ଗରିବ ସମସ୍ୟା ଦୂର ହେବା, ଦାଦନ ଶ୍ରମିକ ସମସ୍ୟା ଦୂର ହେବା, ଚାଷୀର ସମସ୍ୟା ଦୂର ହେବା, ଚାଷୀ ଶ୍ରମିକ ସମସ୍ୟା ଦୂର ହେବା। ଆର୍ କିଏ ଦାଦନ ଖଟି ନି ଯାନ, ଚାଷବାସ କରବେ। ଚାଷୀ ଯେନ୍ତା ଲାଖେ ଚାଷୀ ଚାଷ କାମ କରବେ, 2 ଲାଖ ଚାଷୀ ଶ୍ରମିକ କାମ କରବେ, ଭୂତି ଦୁଃଖ କରବେ ଏବଂ ତାଙ୍କର ଜୀବନ ଜୀବିକାର ବିକାଶ ହେବା। ଯେନ୍ କଥା ଥିଲା ଚାଲ ବଢ଼ୁ ଯିମା ତାମିଲନାଡୁ, ଆଉ କିଏ ତାମିଲନାଡୁକେ ନେଇ ଯାନ୍, ସବୁ ବଲାଙ୍ଗୀରରେ ଚାଷବାସ କରବେ, ସୋନପୁର ଜିଲ୍ଲାରେ ଚାଷବାସ କରବେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର, ଜୁହାର।
ବହୁତ
ପ୍ରକଳ୍ପର ଲୋକାର୍ପଣ ସମାରୋହରେ ଉପସ୍ଥିତ ଆମ ରାଜ୍ୟର ଯଶସ୍ୱୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ, ଚେୟାରମ୍ୟାନ 5T ଏବଂ ନବୀନ ଓଡ଼ିଶା, ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଜୀ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଜୀ, ବଲାଙ୍ଗୀରର ସମସ୍ତ ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମ ଅଂଗ୍ରେଜୀ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ଜୁହାର ଜଣାଉଛି। ବନ୍ଧୁଗଣ, ଆଜି ବଲାଙ୍ଗୀର ପାଇଁ ଗୋଟେ ଶୁଭ ଦିନ। ଲୋଅର ସୁକତେଲ ପ୍ରକଳ୍ପ, ଯାହାକୁ ବଲାଙ୍ଗୀରର ଜନସାଧାରଣ, ମୋର ପୂର୍ବ ବକ୍ତାମାନେ ବି କହିଛନ୍, ଅନେକ କାରଣରେ ଏଇ ପ୍ରକଳ୍ପ ଟିକେ ଡିଲେ ହେଇଥିଲା ଏବଂ ଆଜି 2024 ମସିହାରେ 2723 କୋଟି ଟଙ୍କାର ଖର୍ଚ୍ଚ ପରେ ଡ୍ୟାମ୍ର କାମ ସମ୍ପୂର୍ଣ୍ଣ ହେଇଛି। ସମାରୋହ ପାଇଁ ଆଜି ଆମର ଜିଲ୍ଲାରେ ପଦାର୍ପଣ କରିଛନ୍। ମୁଇଁ ତାଙ୍କୁ ବଲାଙ୍ଗୀରର ଜନସାଧାରଣ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। 1999, 1999 ମସିହାରେ ଆପଣମାନଙ୍କର ଆଶୀର୍ବାଦ ପାଇକରି ମୁଇଁ ଆପଣଙ୍କର ସାଂସଦ ଥିଲି। ସେ ସମୟରେ ରାଜ୍ୟ ସରକାର ଏବଂ ମୋର ନିବେଦନକୁ ସ୍ୱୀକାର କରି ପ୍ଲାନିଂ କମିଶନ ବଲାଙ୍ଗୀର ଜିଲ୍ଲାର ତିନିଟି ଇରିଗେସନ ପ୍ରୋଜେକ୍ଟ ସ୍ୱୀକାର କରିଥିଲେ। ଆମ ଜିଲ୍ଲାର ମରୁଡ଼ି ଏବଂ ପାଇଁ ଏ ତିନିଟି ପ୍ରୋଜେକ୍ଟ, ଲୋଅର ସୁକତେଲ, ଅପର ଲାନ୍ଥ ଏବଂ ଟିଟଲାଗଡ଼ ଫେଜ୍ 2। ଆଜି ଟିଟଲାଗଡ଼ ସହରର ଯେତିକି ଡ୍ରିଙ୍କିଂ ୱାଟର ସପ୍ଲାଏ ହେଉଛି, ସେଟା ଟିଟଲାଗଡ଼ ଫେଜ୍ 2 ପାଇଁ। ଆମ ଇରିଗେସନ ପ୍ରୋଜେକ୍ଟସ୍ ପାଇଁ ଅନୁମତି ଏବଂ ଅନୁଦାନ ପ୍ରଦାନ କରିଥିଲେ। ଏଇଟା ମୋର ପରମ ସୌଭାଗ୍ୟ କି ଇ ପ୍ରକଳ୍ପର ଆରମ୍ଭରେ ବି ମୁଇଁ ଆପଣଙ୍କର ଆଶୀର୍ବାଦ ପାଇକରି ଆପଣଙ୍କର ପ୍ରତିନିଧି ହିସାବରେ ସାଂସଦ ଥିଲି। ଆଉ ଆଜି ଯେବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଇ ଡ୍ୟାମ୍ର ଉଦ୍ଘାଟନ କରୁଛନ୍, ଇ ଟାଇମ୍ରେ ବି ଆପଣଙ୍କର ଆଶୀର୍ବାଦ ପାଇଲା ପରେ ମୁଇଁ ବଲାଙ୍ଗୀରର ସାଂସଦ ଅଛି। ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ମୁଇଁ ଆଜି ବଲାଙ୍ଗୀରର ଜନସାଧାରଣଙ୍କୁ ତାଙ୍କର ଧୈର୍ଯ୍ୟ ପାଇଁ କମ୍ପୋନେଣ୍ଟକୁ ଫ୍ରି କରିବେ, ଯେନ୍ଟା ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ପାଇଁ ଆପଣ କରିଛନ୍। ତ ଆମର କଷ୍ଟ ବେନିଫିଟ୍ ଆନାଲିସିସ୍ରେ ଏଇଟା ଭାଏବଲ୍ ପ୍ରୋଜେକ୍ଟ ହେବା ଆଉ କେନ୍ଦ୍ର ସରକାର ଏଟାକୁ ଆକ୍ସେପ୍ଟ କରିପାରିବା। ଲାଷ୍ଟଲି, ମୋର ଆଶା କର୍ମୀ ଆଉ ଅଙ୍ଗନବାଡ଼ି ମା ମାନଙ୍କର ତରଫରେ ମୁଖ୍ୟମନ୍ତ୍ରୀ ଜୀ କୁ ବିନମ୍ର ନିବେଦନ, ତାଙ୍କର ଦରମା ବାବଦରେ ଯଦି ଆପଣ ଟିକେ ଚିନ୍ତା କରି କରି ବଢ଼ାଇବେ ତାଙ୍କର ଦରମା, ତ ସେମାନେ ବି ଭଲ ହିସାବରେ ତାଙ୍କର ଜୀବନ ବ୍ୟତୀତ କରିପାରିବେ, ତାଙ୍କର କର୍ତ୍ତବ୍ୟ ବି ଭଲ ହିସାବରେ ନିଭାଇ ପାରିବେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ସମ୍ମାନାସ୍ପଦ ଅତିଥି ମଣ୍ଡଳୀ, ମୋର ଆଗେ ବସିଥିବା ଅଗଣିତ ସମ୍ମାନୀୟ ମୋର ମା ଭଉଣୀ, ସମ୍ମାନୀୟ ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଅନ୍ୟାନ୍ୟ ସମ୍ମାନିତ ସୁଧୀବୃନ୍ଦ।
ଆଜି ମୁଖ୍ୟ ଅତିଥି 4.5 କୋଟି ଓଡ଼ିଆ ଜନମାନସର ନେତା, ଭାରତବର୍ଷର ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। କୁହାଯାଏ ଯେ ଫମ୍ପା ମାଠିଆର ଆବାଜ ବେଶୀ, କିନ୍ତୁ ଆପଣମାନେ ଜାଣିଥିବେ ଯେ ଯଦି ଫଳନ୍ତି ଗଛ ଥାଏ, ତାହେଲେ ସେ ଫଳନ୍ତି ଗଛକୁ ନମ୍ର କୁହାଯାଏ। କାହିଁକି ନା ଗଛରେ ଯେତେ ଫଳ ଫଳେ, ଯେତେ ପଥର ମାଡ଼ ହୁଏ, କାହିଁକି ନା ସେ ଗଛକୁ ସହିବା ଲାଗି ପଡ଼େ। ସେଇ ଗଛ ହେଉଛନ୍ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ଆଶୀର୍ବାଦରେ ଆଜି ବଲାଙ୍ଗୀର ଜିଲ୍ଲା ପ୍ରତି କ୍ଷେତ୍ରରେ ଉନ୍ନତି କରିଛି। ଆଜି ଏଇ ଜିଲ୍ଲାରେ ମେଡ଼ିକାଲ କଲେଜ, ଆଜି ଏଇ ଜିଲ୍ଲାରେ ବିଭିନ୍ନ ଉନ୍ନତି, ଆଜି ରାସ୍ତାଘାଟର ଉନ୍ନତି ହଉ, କେବଳ ଯେ ଲୋୟର ସୁକତେଲ ପ୍ରୋଜେକ୍ଟ ବଲାଙ୍ଗୀରର କି ପାଟନାଗଡ଼ କି ଆଜି ଲୋଇସିଙ୍ଗାକୁ ପାଣି ଦେବନି। ଆଜି ବିଭିନ୍ନ ଆମର ଅଞ୍ଚଳକୁ ଯେଉଁଭଳି ଭାବରେ ଆଜି ବ୍ୟାରେଜ ଭଳି ଗୋଟେ ଉନ୍ନତ ମାନର ସ୍ୱପ୍ନ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ପାଞ୍ଚ ପାଞ୍ଚଟା ବ୍ୟାରେଜ 100 କୋଟିରୁ ଉର୍ଦ୍ଧ୍ୱ। ଆଜି ମୁଇଁ ତ ଅନୁରୋଧ କରିଥିଲି ଗୋଟିଏ ପ୍ରୋଜେକ୍ଟ ପାଇଁ। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସ୍ୱପ୍ନ, ଯେଉଁଭଳି ଭାବରେ ସେ ଚାହିଁଛନ୍ ଯେ ଆମର ଜିଲ୍ଲା କେଉଁଭଳି ଭାବରେ ଚାଷୀଟେ ସମୃଦ୍ଧ ହେବ, ଉନ୍ନତ ହେବ, କେଉଁଭଳି ଭାବରେ ଭଲ ଚାଷ କରି ସେ ନିଜର ପରିବାରକୁ ସେ ସ୍ୱଚ୍ଛଳ ଭାବରେ ଉନ୍ନତି କରିପାରିବ। ଆଜି ପଥରଲା ପ୍ରୋଜେକ୍ଟ ହଉ, କୁକେଡ଼ମାଲ ହଉ, ଆଜି ସୋନଗଡ଼ ପ୍ରୋଜେକ୍ଟ ହଉ, ଆଜି ଅପରଲାନ୍ଥ ପ୍ରୋଜେକ୍ଟ ହଉ, ଆଜି ପ୍ରଭୁ ମା ସମଲେଇଙ୍କ ମନ୍ଦିରର ଉନ୍ନତି ହଉ, ଆଜି ଯଦି ଉନ୍ନତି ହେଇପାରିଛି, ନିଶ୍ଚିତ ଭାବରେ ଶ୍ରେୟ ଦେବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀକି। ମୁଁ ଆହ୍ୱାନ ଦେବି ସମସ୍ତଙ୍କୁ, ଆସନ୍ତୁ ଆଜି ସେଇ ନୂଆ ବର୍ଷ 2024, ପ୍ରତ୍ୟେକ ବର୍ଷ ନୂଆ ସକାଳ ଆଣେ, କିନ୍ତୁ ଏ 2024 ବଲାଙ୍ଗୀର ଜିଲ୍ଲାକୁ ସେଇ ନୂଆ ଉନ୍ମାଦନା ଦେବ, ନୂଆ ସକାଳ, ଯେଉଁଭଳି ଭାବରେ ଚାଷୀ ମନରେ ହସ ଭରିବ, ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ ଯେ ଆମେ ଦେଖିଛୁ ଆମର ପାଖର ଜିଲ୍ଲା କଳାହାଣ୍ଡି ଜିଲ୍ଲା, ନୂତନ ଓଡ଼ିଶା, ନବୀନ ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା, ଗତିଶୀଳ ଓଡ଼ିଶା, ଯେଉଁ ଓଡ଼ିଶାର ସ୍ୱପ୍ନ।
ଜୋରଦାର କରତାଳି ଦେଇ ସ୍ୱାଗତ କରିବେ। ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ ବଲାଙ୍ଗୀର ଜିଲ୍ଲାରେ ଲୋକାର୍ପିତ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଏହି ଉଦ୍ଘାଟନ ସହିତ ଆପଣମାନେ ଦେଖିପାରୁଥିବେ କେମିତି କଳ କଳ ପାଣି ବହି ଆସିଛି ଆଉ ବଲାଙ୍ଗୀର ମାଟିରେ ଉଦ୍ଘାଟିତ ହେଇଛି ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ।
5 କୋଟି ଟଙ୍କା ବ୍ୟୟର ଏବଂ 2220 କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରବାସୀଙ୍କର ଜୋରଦାର କରତାଳି ହେବା ଦରକାର। ଆଜ୍ଞା, ଆପଣମାନଙ୍କର ଯଦି ଅନୁରୋଧ କରିବି, ଆପଣମାନେ ଗୋଟିଏ ଜୋରଦାର କରତାଳି ଦେଇ ଅନୁରୋଧ କରିବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାକ୍ୟ, ତାଙ୍କ ଶବ୍ଦ ସହ ଆମ ମାର୍ଗଦର୍ଶନ କରିବା ପାଇଁ। ଆପଣଙ୍କ କରତାଳିର ଧ୍ୱନି।
ଜୟ ମା ସମଲେଶ୍ୱରୀ, ଜୟ ମା ପାଟେଶ୍ୱରୀ। ବଲାଙ୍ଗୀରର ମୋର ପ୍ରିୟ ଭାଇ और ବହେନ ମାନେ, ଜୁହାର। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଚେୟାରମ୍ୟାନ ଷ୍ଟେଟ୍ ହାଉସିଂ ବୋର୍ଡ, ନୂଆ ବଛର ଥି ସବକୁ ଶୁଭକାମନା। ଆଏଜ ଆମ ଲାଗି ଖୁସି ଆଉ ସ୍ୱପ୍ନକେ ସାକାର କରବାର ଦିନ ଆଏ। ନୂଆ ବର୍ଷରେ ମୋର ପ୍ରଥମ ଭିଜିଟ୍ ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ ହେଲା। ଏହି ଅବସରରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଆପଣମାନେ ଖୁସି ତ? ବଲାଙ୍ଗୀରର ଜଳ କଷ୍ଟ ଦୂର ହେଲା। ମୋର ବିଶ୍ୱାସ, ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ରୂପାନ୍ତର ଆଣିବ। ଏହି ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଜମିକୁ ପାଣି ମିଳିବ। ବଲାଙ୍ଗୀର ଓ ସୋନପୁର ଦୁଇ ଜିଲ୍ଲାର 200ରୁ ଅଧିକ ଗାଁର 80,000ରୁ ଅଧିକ ଚାଷୀ ଉପକାର ପାଇବେ। ଜିଲ୍ଲାର 70,000ରୁ ଅଧିକ ଲୋକ ପିଇବା ପାଣି ପାଇବେ। ଚାଷୀ ରାଜ୍ୟ ଅର୍ଥନୀତିର ସାରଥି। ଚାଷୀ ଭାଇମାନଙ୍କୁ ସାଥିରେ ଧରି ଆମେ ଆଗକୁ ବଢ଼ୁଛୁ। ମୁଁ ସବୁବେଳେ ଚାଷୀ ଭାଇମାନଙ୍କ ସାଥିରେ ଅଛି। ସେମାନଙ୍କ ପାଇଁ କାଲିଆ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କାର ଋଣ, ମାଗଣା ଫସଲ ବୀମା, ଚାଷୀ ଘର ପିଲାଙ୍କ ପାଇଁ ସ୍କଲାରସିପ୍ ଏବଂ ଆହୁରି ଅନେକ ଯୋଜନା ଜାରି ରହିଛି। ଚାଷୀର ବିକାଶରେ ରାଜ୍ୟର ବିକାଶ। ଲୋୟର ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ବିକାଶରେ ନୂଆ ଯୁଗ ଆଣିବ। 5T ଇନିସିଏଟିଭରେ ଗତ କିଛି ଦିନ ମଧ୍ୟରେ ଅନେକ ବଡ଼ ବଡ଼ ଇରିଗେସନ ପ୍ରୋଜେକ୍ଟ କାମ ସ୍ପିଡ ଅପ୍ କରାଯାଇଛି, ଯାହାଦ୍ୱାରା ଆମର ଇରିଗେସନ ପୋଟେନ୍ସିଆଲ ବଢ଼ିଛି ଏବଂ ଆମେ 3.64 ଲାଖ ଏକର ଅଧିକ ଜମିକୁ ପାଣି ଦେବାକୁ ସଫଳ ହୋଇଛୁ। ଏହି ପ୍ରକଳ୍ପ ପାଇଁ 29ଟି ଗାଁର ଲୋକମାନେ ବହୁତ ବଡ଼ ତ୍ୟାଗ କରିଛନ୍ତି। ସେମାନଙ୍କ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି। ଆଜି ମଧ୍ୟ ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଅନେକ କାମକୁ ଆରମ୍ଭ ହେଲା। ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି, ଟୁରିଜମର ଉନ୍ନତି, କମ୍ୟୁନିକେସନର ଉନ୍ନତି, ସ୍ପୋର୍ଟସର ଉନ୍ନତି ସହିତ ହେରିଟେଜର ବିକାଶ ଓ ସୁରକ୍ଷା ପାଇଁ ଅନେକ ପ୍ରକଳ୍ପ ଆରମ୍ଭ ହେଲା। 5T chairman ମୋ ନିର୍ଦ୍ଦେଶରେ ଅଗଷ୍ଟ ମାସରେ ଆସିଥିଲେ, ଆପଣମାନଙ୍କୁ ଭେଟିଥିଲେ, ଆପଣମାନଙ୍କ ସହିତ ବିକାଶ କାମନା ବିଷୟରେ ଆଲୋଚନା କରିଥିଲେ। ଆପଣମାନଙ୍କ ଓପିନିଅନକୁ ସମ୍ମାନ ଜଣାଇ ଆମେ କାମ କରୁଛୁ। ବଲାଙ୍ଗୀରରେ ଏବେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି କ୍ଷେତ୍ରରେ ବିକାଶ ଜାରି ରହିଛି। ହରିଶଙ୍କର ପୀଠ ସହିତ ଜିଲ୍ଲାର ମଠ ମନ୍ଦିରର ରୂପାନ୍ତର କାମ ଚାଲିଛି। ଏବେ କୃଷି କ୍ଷେତ୍ରରେ ଉନ୍ନତି ସହିତ ଜିଲ୍ଲାରେ ରୂପାନ୍ତରର ଏକ ନୂଆ ଯୁଗ ଆସିବ। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ ବଲାଙ୍ଗୀର ରାଜ୍ୟର ବିକାଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆମ ମାନ୍ୟ
ନୂଆ ବରଷରେ ଆଏଜ୍ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିକରି ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଏବଂ ଅନ୍ୟ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବଲାଙ୍ଗୀର ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛେ। ମୁଇଁ ଧନ୍ୟବାଦ ଦେଉଛେ ଚେୟାରମ୍ୟାନ୍ 5T ସାର୍ଙ୍କୁ, ଯାଙ୍କର କଣ୍ଟିନ୍ୟୁଅସ୍ ସୁପରଭିଜନ ଲାଗି ଏହି ପ୍ରକଳ୍ପ ଆଜି 5Tରେ ସମ୍ପୂର୍ଣ୍ଣ ହୋଇପାରିଛେ। ତାର ସାଙ୍ଗେ ଏଠାରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣ, DC madam, PRI members, print ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ବଲାଙ୍ଗୀରର ଭାଇ ବହେନମାନଙ୍କୁ ଧନ୍ୟବାଦ ଦେଉଛେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପର ଏନେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ମଧ୍ୟ ଯୋଗ ଦେଇଥିଲେ। କ'ଣ କହିବେ ସାର୍, ଏନେ ବଲାଙ୍ଗୀର ଲାଇଫ୍ ଲାଇନ୍ କୁହାଯାଏ?
ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କଲେ, କାଲିଠୁ ଜମିକୁ ପାଣି ଲାଗିବ।
କାର୍ଯ୍ୟକ୍ରମରେ ଅନେକ ଦାବି ରଖିଲେ, ଆପଣ ବିସ୍ଥାପିତମାନଙ୍କୁ ନେଇକି କ'ଣ କହିବେ?
ଆପଣ ଦେଖୁନ୍, ପହଲା ତ ମୁଇଁ ଧନ୍ୟବାଦ ଦେମି ବଲାଙ୍ଗୀର ଜିଲ୍ଲାର 29 ଖଣ୍ଡ ଗାଁର ପାଖାପାଖି 12,000 ପରିବାର ଯେନ୍ମାନେ ପରୋକ୍ଷ କିମ୍ବା ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଇନେ ଏଫେକ୍ଟେଡ଼ ହେଇଛନ୍, ତାଙ୍କୁ ତ ମୁଇଁ ନମନ ଜଣାଉଛେଁ। ତାଙ୍କର ଲାଗି ଆଜି ଡ୍ୟାମ୍ ହେଇପାରିଛେ। ଆଉ ଇ ଡ୍ୟାମ୍ର କାର୍ଯ୍ୟକାରିତା ସମୟ ଆଜି ବି ସନ୍ଦେହ ଅଛି, କେତେ ଦିନ ତକ୍ ପାଇପ୍ ଲାଇନ୍ ହେବା ତାର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ମୁଇଁ ମୁଖ୍ୟମନ୍ତ୍ରୀଙ୍କ ପାଖେ ଡିମାଣ୍ଡ ରଖୁଛି, ଜଲ୍ଦି ପ୍ରୋଜେକ୍ଟ କାମ ସରୁ। ଆଉ ମୋର୍ ଅଞ୍ଚଳର ମୋର୍ ମାଟିରେ ଯେହେତୁ ହେଇଛି ଏ ଡ୍ୟାମ୍ଟା, ତ ଲୋଇସିଙ୍ଗା, ଆଗଲପୁର ଆଉ ପଇଁତଲାର ସବୁ ଗାଁକେ, ସବୁ ଅଞ୍ଚଳକେ ପାଏନ୍ ମାଡ଼ୁ, ଏଇଟା ମୋର ମୁଖ୍ୟ ଦାବି ଥିଲା। ଦ୍ୱିତୀୟ କଥା ହେଲା ଯେ ଏ ଅଞ୍ଚଳର ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ବଲାଙ୍ଗୀର ଜିଲ୍ଲା ଜାଣିଛନ୍ ନମ୍ବର 1, ଇନୁ ମାଇଗ୍ରେସନ୍ ବେଶୀ, ମାଇଗ୍ରେଟରୀ ୱାର୍କର। ତ ଆମର ଇନେ ପାଖାପାଖି 6 ଲାଖ ବେଲ୍ କଟନ୍ ଉତ୍ପାଦନ ହେଉଛି। ତ ଇନେ ଗୋଟେ ଟେକ୍ସଟାଇଲ୍ ପାର୍କଟେ ହଉ ବଲାଙ୍ଗୀର ଜିଲ୍ଲାରେ, ଏଇଟା ମୋର ପ୍ରଥମ ଦାବି। ମୋର ଦାବି ଥିଲା। ଆଉ ଗୋଟେ ଦାବି ଥିଲା ଯେ ସମ୍ବଲପୁରୀ କୋଶଲି ଭାଷାକେ ସରକାର ରାଜଭାଷାର ମାନ୍ୟତା ଦଉ।
କିନ୍ତୁ ଆଜ୍ଞା, ଆଜି ଆପଣ ଭାବୁଛନ୍ତି ଯେ
ଆମକେ ଉଦ୍ଘାଟନ କରିବେ, ନିଶ୍ଚିତ ଭାବରେ ଡେରି ଡିରେ ହେଇଛେ, ପୁରା ପ୍ରକଳ୍ପକେ, ସମ୍ପୂର୍ଣ୍ଣ ପ୍ରକଳ୍ପକେ ଉଦ୍ଘାଟନ କରିଥିଲେ ଭଲ୍ ହେଇଥିଲା। ମୋତେ ଲାଗୁଛି ଏଇଟା ଗୋଟେ ନିର୍ବାଚନୀ ଧୂଆଁବାଣ, ତରବରିଆ ଭାବେ ଖାଲି ଡ୍ୟାମ୍କେ ଉଦ୍ଘାଟନ କରିକି ଲୋକମାନଙ୍କୁ ଆଶା ଦେଲେ ଯେ ଆମେ ପାଏନ୍ ଦେମୁ ବୋଲି, କିନ୍ତୁ ପାଏନ୍ ପାଇବାର ସ୍ୱପ୍ନ କେବେ ସାକାର ହେବା, ଏଇଟା ଆପଣମାନେ କହିବେ, ଭବିଷ୍ୟତ କହିବା, ଲୋକ କହିବେ।
ଏକର ଜଳସେଚିତ ହେବ, 80,000 ଚାଷୀ ଲାଭ ପାଇବେ, 70,000 ଚାଷୀ ଭାଇମାନେ ପିଇବା ପାଣିର ସୁବିଧା ପାଇବେ। ଏଇଟା ବଲାଙ୍ଗୀରରେ ନୂଆ ବର୍ଷ ସବୁଠୁ ବଡ଼ ଭେଟ ନବୀନ ପଟ୍ଟନାୟକ ତରଫରୁ ଆମ ବଲାଙ୍ଗୀରବାସୀଙ୍କ ପାଇଁ ତାଙ୍କ ତରଫରୁ ତାକୁ
ଏଇ ଯେଉଁ ଲୋୟର ସୁକତେଲ ପ୍ରକଳ୍ପକୁ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିଲା, 5T ଅଧୀନକୁ ଆସିବା ପରେ କେମିତି ସଫଳତାର ସହିତ ତ୍ୱରିତ ହୋଇଥିଲା କାମ?
ନିଶ୍ଚୟ ଆମେ ଦେଖିଛୁ, ଯେଉଁ ପ୍ରୋଜେକ୍ଟଟା 2001ରେ ଶିଳାନ୍ୟାସ ହେଇଥିଲା, 2006ରେ ବିଶେଷ ରାଜନୀତିକ ଷଡ଼ଯନ୍ତ୍ର ଦ୍ୱାରା ବିରୋଧ ସୃଷ୍ଟି ହେଇଥିଲା, ବାଧା ସୃଷ୍ଟି ହେଇଥିଲା। ତାକୁ 2012ରେ ତାକୁ ଆମେ ସୁଲଝେଇକି 2013ର RNR ପଲିସିରେ ଅନ୍ତର୍ଗତ କରିଛୁ। ତେବେ ବି ଗତ 3-4 ଦିନ ଭିତରେ ଆମେ ଦେଖିଛୁ, 3-4 ବର୍ଷ ଭିତରେ ଦେଖିଛୁ, 5T ଭିତରେ ବି ଅନ୍ତର୍ଗତ ହେଲା, କାମଟା ସ୍ପିଡ଼ିଲି ହେଇଛି। ଜିଲ୍ଲା ପ୍ରଶାସନ ହଉ, ତାଙ୍କର ବିଭାଗର ଅଫିସରମାନେ ହଉ, ଭଲ କରି କାମ କରୁଛନ୍ତି। ଗୋଟେ ରେକର୍ଡ଼ ଟାଇମ୍ରେ କାମଟା ସମ୍ପୂର୍ଣ୍ଣ କରିପାରିଛନ୍ତି। ଆଉ ସେହି ସ୍ପିଡ଼ଟା ଆମେ ଆଶା କରୁଛୁ, ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ଯାହାର କିଛି କିଛି ଅଭିଯୋଗ ରହିଯାଇଛି, ତାଙ୍କୁ ବି ଆମେ ସୁବିଧା କରିବା। ତା ସାଙ୍ଗେ ସାଙ୍ଗେ ଏଣ୍ଡ ପାଇପ୍ ଲାଇନ୍ ପାଇଁ କିଛି
ଆଜ୍ଞା, ଯେଉଁ ବିରୋଧୀ ଅଛନ୍ତି ବିଜେପି ଆଉ କଂଗ୍ରେସ, ସେମାନଙ୍କର ଅଭିଯୋଗ ଯେ ଅସମ୍ପୂର୍ଣ୍ଣ ପ୍ରୋଜେକ୍ଟକୁ ଆଜି ଉଦ୍ଘାଟନ କରାଗଲା ବୋଲି ଅଭିଯୋଗ, ତାକୁ ନେଇକି ଅଭିଯୋଗକୁ ନେଇକି କ'ଣ?
ବିରୋଧୀମାନେ କେବେ ବିକାଶକୁ ସହିପାରିବେ ନାହିଁ। ଗଛରେ ଯେବେ ଫଳ ରହେ, ତା ଉପରେ ଲୋକ ପଥର ନେବେ। ବିନା ଫଳ ଗଛରେ କେହି ନା କଥା ନେଇ। ତେଣୁ ଯେନ୍ମାନଙ୍କୁ ପାଣି ଦିଶୁନି ଲୋଅର ସୁକତେଲର, ସେମାନେ ଏଇ ଜାଗାକୁ ଆସିବେ କାହିଁକି? ନିହାତି ପ୍ରୋଜେକ୍ଟଟା ସମ୍ପୂର୍ଣ୍ଣ ହେଇଛି। ଲାଷ୍ଟ ପାଇପଲାଇନଟା ଯାହା ରହିଯାଇଛି, ଆଗାମୀ ବର୍ଷେ ଦେଢ଼ ବର୍ଷ ଭିତରେ ସରିଯିବ। 1000 ଏକର ଉପରେ ଚାଷ ଲାଗିବ, ପାଣି ଲାଗିବ। 80,000 ଚାଷୀ ଲାଭ ପାଇବେ, 70,000 ଲୋକ ତାର ପିଇବା ପାଣି ସୁବିଧା ପାଇବେ। ଏଇ ମୁଦ୍ଦାକୁ ନେଇକିରି ବିରୋଧୀ ଦଳମାନେ କାହିଁକି ବିରୋଧ କରୁଛନ୍ତି, ଏଇଟା ମୁଁ ବୁଝିପାରୁନାହିଁ। ବଲାଙ୍ଗୀର ବିକାଶରେ ଯଦି କିଏ ବାଧା ସୃଷ୍ଟି କରିବ, ସେ ବଲାଙ୍ଗୀରବାସୀ ତାକୁ ରାସ୍ତାରୁ ହଟେଇଦେବେ।
ବିଧାୟକ ସେମାନେ ବଡ଼ ବଡ଼ ପୋଷ୍ଟର ବ୍ୟାନର ଦେଇଛନ୍ତି।
ଆମେ ଜାଣିଛୁ ରାଜନୀତିକ ଷଡ଼ଯନ୍ତ୍ର କିଏ ଆରମ୍ଭ କରିଥିଲା, କେଉଁ ମାଧ୍ୟମରେ ହେଇଥିଲା, ଆଉ ତାକୁ ସୁଲଝେଇବା ଲାଗି ସାଂସଦ ହିସାବରେ ମୁଇଁ, ବାପା ମନ୍ତ୍ରୀ ଥିଲେ। 2012ରେ କାମଟା ଷ୍ଟାର୍ଟ ହେଇଥିଲା ଆଉ 2013 RNR ପଲିସିରେ ଅନ୍ତର୍ଗତ ହେଲା। ତାପରେ ବି ଯାହା ବି ଦାବି, ଯାହା ବି ଅଭିଯୋଗ ଥିଲା ଆମର ବିସ୍ଥାପିତମାନଙ୍କର, କୌଣସି ନା କୌଣସି ମାଧ୍ୟମରେ ତାକୁ ସମ୍ପୂର୍ଣ୍ଣ କରାଗଲା। ତେଣୁ ବ୍ୟକ୍ତିଗତ ରୂପରେ ରାଜନୀତିକ ମୁଦ୍ଦା ନାଇଁ ନ ଯାହାର, ଆଉ ବିଶେଷ କରି ଜବରଦସ୍ତି ମୁଦ୍ଦା ବାହାର କରିବା ଲାଗି ବାହାରିବେ, ଆଉ ସେଇଟା ବି ବିକାଶ ଜାଗାରେ ବିନାଶର କଥା କହିବେ, ତାଙ୍କୁ ତ ଆମେ କଥା କହୁଛୁ। ବଲାଙ୍ଗୀରବାସୀ ଉପରେ ପ୍ରଶ୍ନ ଛାଡ଼ି ଦେଇଛୁ।
Thank you.
କୃତଜ୍ଞ ନବୀନ ବାବୁ ଉପରେ, ସେ ଏତେ ବଡ଼ ପ୍ରୋଜେକ୍ଟକୁ ଆଜି ସାକାର କରିଦେଲେ। ବହୁତ ଆଗରୁ ଆମେ ଆସିଥିଲୁ, ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲୁ। ଅର୍ଜୁନ ସେଠୀ ସାହେବ ଆସିଥିଲେ, ନବୀନ ବାବୁ ଆସିଥିଲେ, ମୁଁ ଆସିଥିଲି, ଫାଉଣ୍ଡେସନ୍ ଦେଇଥିଲୁ। ଆଉ କାମ ଭିତରେ ବହୁତ ଡିଫିକଲ୍ଟି ହେଲା, ବହୁତ ଡିଫିକଲ୍ଟି ହେଲା। ଡିଫିକଲ୍ଟି ପରେ ମଧ୍ୟ ଆମେ ସବୁ ନବୀନ ପଟ୍ଟନାୟକ ଲାଗି କରି କାମ, ଆମର ମୁଖ୍ୟମନ୍ତ୍ରୀ କାମ ଶେଷ କରାଇଲେ ଏବଂ ହାରାହାରି ଆସନ୍ତାକାଲି 5000 କୋଟି ଟଙ୍କାର Lower Suktel plus laying of new foundation stones plus laying of opening of projects, ହାରାହାରି ଏତେ ମିଶି ମିଳାମିଶି କରିକରି ହାରାହାରି 5000 କରୋଡ଼ର ଉନ୍ନତି ବଲାଙ୍ଗୀର ଜିଲ୍ଲାକୁ ହେବାକୁ ଯାଉଛି। ଆମେ we are grateful. ଏବଂ ଯେଉଁମାନେ ବିସ୍ଥାପିତ ମାନେ ଅଛନ୍ତି, ତାଙ୍କର ସମସ୍ୟା ସବୁବେଳେ ରହିଆସିଛି। ସବୁବେଳେ ନବୀନ ପଟ୍ଟନାୟକ ଶୁଣୁଛନ୍ତି, ଅନେକ ସମସ୍ୟା ସବୁ ସଲ୍ଭ କରିଛନ୍ତି। ଯଦି କିଛି ରହିଯାଇଛି, ଯଦି କିଛି ଆସିବ ଅତୀତରେ, ନିଶ୍ଚିତ ଭାବରେ ନବୀନ ବାବୁ ସଲ୍ଭ କରିବେ। ପୁରା ବଲାଙ୍ଗୀର ଜିଲ୍ଲାର ୱାଟର ଟେବୁଲଟା ଉଠିଯିବ। ୱାଟର ଟେବୁଲଟା ଉଠିଗଲେ ଯେଉଁଠି ଲୋଅର ସୁକତେଲର ଡାଇରେକ୍ଟ ଫାଇଦା ବି ନାଇଁ ହେବା, ସେଇଟା ଇନଡାଇରେକ୍ଟ ଫାଇଦା ହେବ ୱାଟର ଟେବୁଲ ଉଠିଗଲେ। ଏବଂ it's a very happy occasion for Balangir and we are grateful to the Chief Minister.
ଜିଲ୍ଲାର ଜୀବନରେଖା ଉଦ୍ଘାଟନ ହେଉଛି, କ'ଣ କହିବେ?
ବହୁତ ଦିନ ଆଶା, ବହୁତ ଦିନ ସ୍ୱପ୍ନ ପୂରଣ ହେଉଛି।
ସୋନପୁରର ଚାଷୀମାନଙ୍କର ଆଜି ବହୁତ ଖୁସି। ଖାଲି ବଲାଙ୍ଗୀର ନୁହେଁ, ସୋନପୁର ବି ଖୁସି, କାରଣ ଆମେ ସୋନପୁରର ବି ଅଧେ ଲୋକ ବଞ୍ଚିମୁ ଏଇଠୁ। ଏବଂ ଆଜି ବହୁତ ଖୁସିର କଥା ଯେ ଯେନ୍ ଅଞ୍ଚଳ ପାଣି ଦରକାର ହେଉଥିଲା, ନଦୀର ନାଁ ସୁକତେଲ ହେଇଥିଲା, ଆଜି ସୁକତେଲର ନାଁଟାକେ ଆମେ ପରିବର୍ତ୍ତନ କରବାର ଦରକାର ଅଛି। ଡ୍ୟାମ୍ ହେଲା ପରେ ଚିରସ୍ରୋତା ହେବା ସୁକତେଲ, ଆଉ ନାଇଁ ଶୁଖେ।
ଏବଂ ଏ ଅଞ୍ଚଳର ଅଭୂତପୂର୍ବ ବିକାଶ ହେବା, ଲୋକଙ୍କର ରୁରାଲ ଇକୋନୋମି ଡେଭଲପ୍ କରବା, ପ୍ରଡକ୍ସନ୍ ବଢ଼ବା, ବହୁତ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଅବଦାନ, ତାଙ୍କୁ ଆମେ ସମସ୍ତେ ଅନ୍ ବିହାଫ ଅଫ୍ ପିପୁଲ୍ ଆମେ ତାଙ୍କୁ ନମସ୍କାର କରୁଛୁ, ଧନ୍ୟବାଦ ଦେଉଛୁ ଯେ ଆମକୁ ଗୋଟେ ସମ୍ପତ୍ତି ଆଜି।
ଆଜ୍ଞା, କିନ୍ତୁ ଆଉ
ଆଇଛୁ, ଉଦ୍ଘାଟନ ଉତ୍ସବ ଦେଖି ଆଇଛୁ।
ସାର୍, କୁହାଯାଉଛି ଯେ ବଲାଙ୍ଗୀରବାସୀଙ୍କ ପାଇଁ ଗୋଟେ ଏଇଟା ଉପହାର ଦେଲେ ବହୁତ ଉନ୍ନତି ହେବ ବୋଲି, ଆପଣଙ୍କର ହିସାବରେ କ'ଣ ହେବ?
ବଲାଙ୍ଗୀରବାସୀ ବହୁ ଦିନ, ବହୁ ବର୍ଷ ଧରି ଅପେକ୍ଷା କଲା ପରେ ଆଜି ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ପାଇବା ଆଶାରେ ସମସ୍ତେ ଏକତ୍ରିତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ଯଦିଓ ଠିକ୍ ଭାବରେ କହିବା ପାଇଁ ଗଲେ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇନାହିଁ, କିନ୍ତୁ କାର୍ଯ୍ୟକ୍ଷମ ହେବ ଏହାର ସୂଚନା ମିଳୁଛି।
ସାର୍, କ'ଣ କ'ଣ ଆଉ ଆଗକୁ ହେବା କଥା ଆପଣଙ୍କର ହିସାବରେ?
ଆଗ ତ ଡ୍ୟାମ୍ରେ ପାଣି ଦରକାର। ବିନା ପାଣିରେ କ'ଣ ଡ୍ୟାମ୍ ଜଳସେଚନ କରିପାରିବ? ତା ବାହାରେ ଜାଗା ଦେଖିଦେଲେ ଜଣାପଡ଼ୁଛି କେତେ ଅସମ୍ପୂର୍ଣ୍ଣ ଅଛି।
ପ୍ରଶ୍ନଟା ପଚରା।
ତ ମୋ ମତରେ ସମ୍ପୂର୍ଣ୍ଣ ହେଇକରି, ସବୁ ସ୍ତରରେ ସମ୍ପୂର୍ଣ୍ଣ ହେଇସାରିଲା ପରେ ଉଦ୍ଘାଟନ କରିଦେଲେ ଭଲ ହେଇଥାନ୍ତା।
ଆଜ୍ଞା, ଆଉ ଗୋଟେ ଜିନିଷ, ଆପଣ ନିଜେ ଆସିକି ଯେତେବେଳେ ସ୍ପିଲୱେର ବହୁତ ବିରୋଧ ସତ୍ତ୍ୱେ ଉଦ୍ଘାଟନ କରିଥିଲେ, ସେସବୁ ଶିଳାନ୍ୟାସ କରିଥିଲେ, ଆଜି ଉଦ୍ଘାଟନ ସମୟରେ ଯୋଗ ଦେଇଛନ୍ତି, କ'ଣ ଅନୁଭୂତି ସେ ସମୟର, ଆଜିର?
ଯେଉଁ ଦିନଠୁ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ସରକାରୀ ମଞ୍ଜୁରୀ ପାଇଲା 1998 ମସିହାରେ, ସେଇ ଦିନଠୁ ମୁଁ ଖୁସି ହେଇଥିଲି। ଜଳସେଚନ ବିହୀନ ଜିଲ୍ଲାକୁ ଜଳସେଚନର ବ୍ୟବସ୍ଥା ମିଳିବ, ଚାଷର ଉନ୍ନତି ହେବ, ଚାଷୀଙ୍କର ଉନ୍ନତି ହେବ, ଏ ଅଞ୍ଚଳରେ ସୁନା ପଡ଼ିବ। ସେ ଆଶାରେ ମୁଁ ସବୁବେଳେ କାମ କରିଥିଲି, ଲୋକଙ୍କୁ ବୁଝେଇଥିଲି। ଧନ୍ୟବାଦ ଦେଉଛି ଏ ଅଞ୍ଚଳର ଲୋକମାନେ, ଯେଉଁମାନେ ତାଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକରି, ସବୁ କଷ୍ଟ ସହିକରି, ଯଦିଓ ପ୍ରଥମରେ ବିରୋଧ କରୁଥିଲେ, ପରବର୍ତ୍ତୀ ସମୟରେ ସହଯୋଗ କଲେ। ମୋତେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ତାଙ୍କର କଷ୍ଟରେ ଅନ୍ୟ ଲୋକମାନେ କିଛି ଲାଭବାନ ହେବେ।
ସାର୍, ଯେହେତୁ କାମ ସମ୍ପୂର୍ଣ୍ଣ ହେଇନି, କ'ଣ ପାଇଁ ତରବରିଆ ଭାବରେ ଆଜି ଓପନିଂ କରାଯାଇଛି? କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି?
କିଛି ଆଗକୁ ନିର୍ବାଚନ ଦୃଷ୍ଟି ରଖି ଶାସକ ଦଳର ଏଇଟା
ଭାବୁଛନ୍ତି କାଳେ ନିର୍ବାଚନଟା ଆମ ହାତରୁ ପଳେଇଯିବ, ତ ଆମେ ଥାଉ ଥାଉ ତାକୁ ଉଦ୍ଘାଟନ କରିଦେବୁ ବୋଲିକରି।
ସାର୍, ଉଦ୍ଘାଟନ କରିଦେଲେ ରାଜନୈତିକ ତାଙ୍କ ଭୋଟ ବ୍ୟାଙ୍କଟା ବଢ଼ିଯିବ କି?
ସେମାନେ ତ ଆଶା କରୁଛନ୍ତି। କ'ଣ ସାଧାରଣ ଲୋକ ଏଠି ସବୁ ଭକୁଆ? ସେ ବୁଝିନାହାନ୍ତି? ସେ ସବୁ ବୁଝୁଛନ୍ତି। ଗୋଟେ ସ୍ଥିର ସରକାରକୁ 23 ବର୍ଷ କାହିଁକି ଲାଗିଲା, ଏ ପ୍ରଶ୍ନ ତ ସମସ୍ତଙ୍କର ମନରେ ଆସୁଛି ନା। କିନ୍ତୁ ଗୋଟେ କଥାରେ ଅଛି, ବେଟର ଲେଟ୍ ଦେନ୍ ନେଭର। ବଲାଙ୍ଗୀରବାସୀଙ୍କର ସ୍ୱାର୍ଥ ସିଦ୍ଧି ହେବ ନିଶ୍ଚିତ ଭାବରେ। ବଲାଙ୍ଗୀରବାସୀ ଉପକୃତ ହେବେ, କିଛି ଅଞ୍ଚଳ ସୋନପୁର ଜିଲ୍ଲାର ଲୋକେ ବି ଉପକୃତ ହେବେ, ଏ ତ ନିରାଟ ସତ୍ୟ। ସେଇଥିପାଇଁ ତ କଂଗ୍ରେସ ସରକାର ଥିଲାବେଳୁ ଏ ଯୋଜନାକୁ ମଞ୍ଜୁରୀ ଦେଇଥିଲା। ପ୍ରବଳ ଜନବିରୋଧ ସତ୍ତ୍ୱେ ମୁଁ ଲୋଇସିଙ୍ଗା ବିଧାୟକ ଥିଲାବେଳକୁ ସ୍ପିଲ୍ ଓଭର ଶୋଭ ଦେବା ପାଇଁ ଆସିଥିଲି। ମୁଖ୍ୟମନ୍ତ୍ରୀ ଯେଉଁଟାକୁ ଭିତରକୁ ପଶି ପାରିନଥିଲେ, 5 କିଲୋମିଟର ଦୂରିଆରୁ ନଡ଼ିଆ ବାଡ଼େଇକିରି ପଳେଇଥିଲେ ଏବଂ ସରକାରୀ ଦଳର ଏଠି ସ୍ଥାନୀୟ ନେତାମାନେ ଏହାକୁ ବିରୋଧ କରୁଥିଲେ, ଏହାକୁ ସମର୍ଥନ କରୁନଥିଲେ। ଆଜି ସିନା ବଡ଼ ବଡ଼ ଫଟୋ ମାରିଛନ୍ତି, କିନ୍ତୁ ସେତେବେଳେ ଭଗବାନଙ୍କୁ ଧରିକରି ପ୍ରାଣ ପକେଇକରି କହୁଥିଲେ ଆମେ କରେଇଦେବୁ ନାହିଁ, ଲିଫଲେଟ୍ ବି ଛାପିଥିଲେ।
ଗୀତ ବହୁତ ହି ପପୁଲାର ହେଇଥିଲା। ସୁନ୍ଦର ସୁନ୍ଦର ଗୀତ, ସ୍ଲୋ ଗୀତ ଶୁଣାଉଛି ଆପଣମାନଙ୍କୁ। ଲା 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 ଲା। ଆ ହା ହା। ସାଗର କେ ଟିକେ ହାତ ଉପରକୁ ଉଠିଯାଉ ଯେତେ ବି ପଛ।